ଓକେ ପ୍ରୀତିକାନ୍ତ, ବର୍ତ୍ତମାନ ଯଦି ଆମେ କହିବା କି ଇଏ ଶଙ୍ଖ ଭବନ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଏବଂ ତା ସହିତ ଯଦି ଆମେ କହିବା ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି।
ଆପଣ ଦେଖୁଛନ୍ତି ଶଙ୍ଖ ଭବନରେ ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ଆସିକି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଶାରଦା ଜେନା ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଯଦି ଆପଣ ଦେଖିବେ ଆଜି ନିଶ୍ଚିତ ଭାବରେ ବିଜେଡିର ଯେଉଁ ରହିଛି ସବୁଠୁ
ଡାକିଛନ୍ତି, ଆମେ ସଭାପତି ମିଟିଂ ସରୁ, ମିଟିଂ ସରିଲା ପରେ କହିବା।
ଯେଉଁଭଳି ଭାବରେ ଆଜି ବିଜେଡିରେ ଆଜି ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି, ଆଉ କିଛି ସମୟ ପରେ ବଡ଼ ବୈଠକ ବସୁଛି ଶଙ୍ଖ ଭବନରେ। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ ସୁଜାତା ରାଉତ କାର୍ତ୍ତିକେୟନ। ଦଳର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ସେ ବିଜେଡିରେ ସାମିଲ ହେବେ। ତେବେ ସୁଜାତାଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଲଗାତାର ଭାବେ ପ୍ରୀତିକାନ୍ତ ମଧ୍ୟ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ସୁଜାତାଙ୍କ ଯୋଗଦାନକୁ ଆହୁରି ମଜବୁତ କରିବ ବୋଲି ମଧ୍ୟ କୁହାଯାଉଛି ଏବେ।
ମନୋଜ, ଦେଖନ୍ତୁ, 20 ବର୍ଷରୁ ଅଧିକ ସମୟ ଧରିକି ତାଙ୍କର ପ୍ରଶାସନିକ କ୍ୟାରିୟର ରହିଛି। ବିଶେଷ କରିକି ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବେଲୁରିଆ ଗାଁରୁ ସିଏ ଆସିଛନ୍ତି। ପ୍ରଥମ ଓଡ଼ିଶାର ଯିଏ ପ୍ରଥମ ମହିଳା ଯିଏକି ଓଡ଼ିଶା କ୍ୟାଡର ଆଇଏଏସ୍ରେ ଓଡ଼ିଶା କ୍ୟାଡର ପାଇଥିଲେ, ପ୍ରଥମ ମହିଳା ତାଙ୍କ ନାଁରେ ରହିଛି। ତା ସହିତ ଆପଣ ଯଦି ଦେଖିବେ ତାଙ୍କର ପ୍ରଶାସନିକ କ୍ୟାରିୟର ଯଦି ଆପଣ ଦେଖିବେ, ପ୍ରଶାସନିକ ଅରୁଣ ସାହୁ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖିବେ ଡକ୍ଟର ଅରୁଣ ସାହୁ ଆସିକି ପହଞ୍ଚିଛନ୍ତି। ଆ ପୂର୍ବରୁ ଅତନୁ ସବ୍ୟସାଚୀ ନାୟକ, କାରଣ ଜଣକ ପରେ ଜଣେ ହେଭିୱେଟ୍ ନେତା ଆସିକି ବିଜୁ ଜନତା ଦଳର ପହଞ୍ଚୁଛନ୍ତି। ସମସ୍ତଙ୍କର ନବୀନ ବାବୁଙ୍କର କ'ଣ ଆଜି ରହୁଛି, କି ବାର୍ତ୍ତା ରହୁଛି, ସେ ବାର୍ତ୍ତାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କାରଣ ଆପଣ ଦେଖିବେ, କାରଣ ସମୟ ପାଖେଇ ଆସୁଛି। ପ୍ରମିଳା ମଲ୍ଲିକ ମ୍ୟାଡାମ ଆସିକି ପହଞ୍ଚିଛନ୍ତି, ଏଠି ଆସିକି ପହଞ୍ଚିଛନ୍ତି, ଶଙ୍ଖ ଭବନରେ ଆସିକି ପହଞ୍ଚିଛନ୍ତି। ଅନେକ ନେତା ମନୋଜ ଅଲରେଡି ଶଙ୍ଖ ଭବନରେ ପହଞ୍ଚିଲେଣି। ଆଉ ଏବେ ଆସିକି ଆଉ କିଛି ବରିଷ୍ଠ ନେତା ମଧ୍ୟ ପହଞ୍ଚୁଛନ୍ତି। କାରଣ ଯେଉଁ ସମୟ ରହିଛି ପାଖାପାଖି 12ଟା ସମୟରେ ପହଞ୍ଚିବେ ଆସିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ। ତା ପୂର୍ବରୁ ଆମ ପାଖରେ ଯାହା ସୂଚନା ରହିଛି, ସୁଜାତା ରାଉତ କାର୍ତ୍ତିକେୟନ ଯିଏ ବିଜେଡିରେ ଆଜି ବିଧିବଦ୍ଧ ଭାବରେ ଏଣ୍ଟ୍ରି କରୁଛନ୍ତି, ସିଏ ମଧ୍ୟ ଆସିକି ପହଞ୍ଚିବେ। ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ତାଙ୍କର ପ୍ରଶାସନିକ ଅଧିକାରିଣୀ ହିସାବରେ, ଆଇଏଏସ୍ ଅଧିକାରୀ ହିସାବରେ ତାଙ୍କର ଯେଉଁ ରହିଛି କାର୍ଯ୍ୟ ରହିଛି, ତାଙ୍କର ଯେଉଁ ଉପଲବ୍ଧି ରହିଛି, କାରଣ ଏସ୍ଏଚ୍ଜି ମାନଙ୍କୁ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ପ୍ରଦୀପ ଅମାତ ବରିଷ୍ଠ ନେତା ବିଜୁ ଜନତା ଦଳର, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ଅନେକ ନେତା ଜଣକ ପରେ ପୂର୍ବତନ ବିଧାୟକ ସେମାନେ ମଧ୍ୟ ଆସିକି ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ଯାହା ରହିଛି ଟାଇମ୍ ରହିଛି 12ଟା ସମୟରେ ଏ ବୈଠକ ଆରମ୍ଭ ହେବ। 12ଟା ପୂର୍ବରୁ ସବୁ ନେତାଙ୍କୁ କୁହାଯାଇଥିଲା ଶଙ୍ଖ ଭବନରେ ଆସିକି ପହଞ୍ଚିବା ପାଇଁ। କାରଣ ସୁଜାତା ରାଉତ କାର୍ତ୍ତିକେୟନ ସିଏ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଏଣ୍ଟ୍ରି କରିବେ। ଆଉ ଏଇ ଯେଉଁ ଏଣ୍ଟ୍ରି କରୁଛନ୍ତି ଆର କ'ଣ ରହିବ ପ୍ରଭାବ ରହିବ, ନବୀନ ବାବୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ନବୀନ ବାବୁ ଦଳୀୟ ନେତାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ସେ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କାରଣ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେବେ। କିନ୍ତୁ ସୁଜାତା ରାଉତ କାହିଁକି ଚର୍ଚ୍ଚାରେ? କାରଣ ଆପଣ ଦେଖିବେ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଯେଉଁ ସଫଳତା ରହିଛି, ଜଣେ ସଫଳ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ରହିଛି। ଆପଣ ଦେଖନ୍ତୁ ନିରଞ୍ଜନ ପୂଜାରୀ ଯେ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଲେ, ଶଙ୍ଖ ଭବନରେ ପହଞ୍ଚିଲେ। ଜଣକ ପରେ ଜଣେ ନେତା ଆସିକି ପହଞ୍ଚୁଛନ୍ତି ଶଙ୍ଖ ଭବନରେ। ଅନେକ ବିଧାୟକ ଆସିକି
ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ଶଙ୍ଖ ଭବନ ଆସି ପହଞ୍ଚୁଛନ୍ତି।